Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାଜ୍ୟରେ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ବଢ଼ିଗଲା ଲକଡାଉନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଜୁନ୍ 7 ତାରିଖ ଯାଏଁ ଲକଡାଉନ୍ ବୃଦ୍ଧି କରିବାକୁ ହରିୟାଣା ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଅବଧି ମଧ୍ୟରେ ଦୋକାନ ସବୁ ସକାଳ 9ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ। ହେଲେ ଦୋକାନୀମାନେ ଆଉ ଅଡ୍ ଇଭିନ୍ ଫର୍ମୁଲା ଆପଣାଇବେ ନାହିଁ ବୋଲି ସୂଚନା ମିଳିଛି। ତେବେ ଜୁନ୍ 15 ତାରିଖ ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏବଂ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ ବୋଲି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, କୋଭିଡ ଅନାଥ ପିଲାଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କା। କରୋନା ମହାମାରୀରେ ମା ବାପାଙ୍କୁ ହରାଇ ଅନାଥ ହୋଇଥିବା ପିଲାମାନଙ୍କର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେକ କଲ୍ୟାଣକାରୀ ଯୋଜନା ଘୋଷଣା କରିଛନ୍ତି। ରବିବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଅନାଥ ପିଲାମାନଙ୍କର ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି। କୋଭିଡ ସମୟରେ ଅନାଥ ପିଲାମାନଙ୍କୁ ମାସିକ 1500 ଟଙ୍କା ଦେବାକୁ ବିହାର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, ବିହାରର କରୋନା ଦ୍ୱିତୀୟ ଲହର ବହୁ କ୍ଷତି ଘଟାଇଛି। ରାଜ୍ୟରେ ବହୁ ସଂଖ୍ୟକ ପିଲା ଅନାଥ ହୋଇଯାଇଛନ୍ତି। ଏଭଳି ପରିସ୍ଥିତିରେ ପିଲାମାନଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ନିକଟରେ ସୁପ୍ରିମକୋର୍ଟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ କୋଭିଡ ସମୟରେ ଅନାଥ ପିଲାମାନଙ୍କର ଦାୟିତ୍ୱ ଗ୍ରହଣ କରିବା ଏବଂ ସେମାନଙ୍କର ଜୀବିକା, ଖାଦ୍ୟ ଏବଂ ଶିକ୍ଷା ଠିକ୍ ଭାବରେ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ସମୟରେ ଅନାଥ ପିଲାମାନଙ୍କର ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁ ପିଲାମାନଙ୍କର ମାତାପିତା କୋଭିଡ-19 ମହାମାରୀ ହେତୁ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ପିଏମ୍ କେୟାର ଫଣ୍ଡ ଚିଲଡ୍ରେନ୍ ଯୋଜନା ଅଧୀନରେ 18 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ ଆର୍ଥିକ ସହାୟତା ଦିଆଯିବ। 23 ବର୍ଷ ବୟସ ପୂରଣ ହେବା ପରେ ସେ ପିଏମ୍ କେୟାର ଫଣ୍ଡରୁ 10 ଲକ୍ଷ ଟଙ୍କା ପାଇବେ। ଏହା ବ୍ୟତୀତ ଏହି ପାଣ୍ଠି ଅଧୀନରେ ପିଲାମାନଙ୍କର ଶିକ୍ଷା ଖର୍ଚ୍ଚ ମଧ୍ୟ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସତର୍କ କରାଇଲା ହୁ, ଧୂମ୍ରପାନ କରୁଥିବା ବ୍ୟକ୍ତିଙ୍କର କରୋନା ଜନିତ ମୃତ୍ୟୁ ଆଶଙ୍କା 50% ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧାନମ୍ ଘେବ୍ରେୟସସ୍ ଶୁକ୍ରବାର ଦିନ ଚେତାବନୀ ଦେଇଛନ୍ତି ଯେ ତମାଖୁ ଏବଂ ଧୂମ୍ରପାନ ସେବନ କରୁଥିବା ଲୋକଙ୍କର କରୋନାରେ ଆକ୍ରାନ୍ତ ଏବଂ ମୃତ୍ୟୁ ହେବାର 50% ଅଧିକ ଆଶଙ୍କା ରହିଛି। ହୁର ତମାଖୁ ସେବନ ଛାଡ଼ିବା ଅଭିଯାନ ଉପରେ ଏକ ବିବୃତ୍ତିରେ ଟେଡ୍ରସ୍ ଆଧାନମ୍ ଘେବ୍ରେୟସସ୍ କହିଛନ୍ତି ଯେ କରୋନା ଆକ୍ରାନ୍ତ ଧୂମପାନକାରୀମାନଙ୍କଠାରେ କର୍କଟ, ହୃଦରୋଗ ଏବଂ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଅଧିକ ବଢ଼ିପାରେ। ଧୂମପାନକାରୀଙ୍କର କରୋନା ସହିତ ଅନ୍ୟ ଭୟଙ୍କର ରୋଗରେ ମୃତ୍ୟୁ ହେବାର 50% ଅଧିକ ବିପଦ ରହିଛି। ତେଣୁ ଧୂମପାନକାରୀମାନେ ଏହିସବୁ ରୋଗରୁ ମୁକ୍ତି ପାଇବା ପାଇଁ ହେଲେ ତମାଖୁ ଏବଂ ଧୂମ୍ରପାନ ସେବନରୁ ନିବୃତ୍ତ ରହିବା ଉଚିତ ବୋଲି ହୁର ମୁଖ୍ୟ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ସମସ୍ତେ ଦେଶକୁ ହୁର ଏହି ଅଭିଯାନରେ ଯୋଗଦେଇ ତମାଖୁମୁକ୍ତ ପରିବେଶ ସୃଷ୍ଟି କରିବାକୁ ଅନୁରୋଧ କରୁଛୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ବଢ଼ୁଛି ଟେଷ୍ଟ, ଖସୁଛି ପଜିଟିଭ୍ ରେଟ୍, 5% ତଳେ ପାଞ୍ଚ ଜିଲ୍ଲାର କରୋନା ଗ୍ରାଫ। କୋଭିଡ ପରିସ୍ଥିତି ନେଇ ଏସିଏସ୍ଙ୍କ ପ୍ରେସମିଟ୍। ରାଜ୍ୟରେ ଧୀରେ ଧୀରେ ପଜିଟିଭ୍ ରେଟ୍ ଖସିବାରେ ଲାଗିଛି। ଯଦି ଦେଖିବା, ଏବେ ଦେଶରେ କରୋନା ସଂକ୍ରମଣ କମିବା ଆରମ୍ଭ ହୋଇଛି। ରାଜ୍ୟରେ ବହୁ ପରିମାଣରେ କରୋନା ଟେଷ୍ଟ କରାଯାଉଛି। ତେଣୁ ସେଥିପାଇଁ ରାଜ୍ୟରେ କରୋନା ସଂକ୍ରମଣ ମଧ୍ୟ ବଢ଼ୁଛି। ରାଜ୍ୟରେ ନଅଟି ଜିଲ୍ଲାରୁ ଆସୁଛି 60% ମାମଲା। କିନ୍ତୁ ରାଜ୍ୟରେ ଲକଡାଉନ କାରଣରୁ ଏବେ ପଜିଟିଭ୍ ରେଟ୍ କମୁଛି। ରାଜ୍ୟରେ ଏବେ କରୋନା ପଜିଟିଭ୍ ହାର କମି 14 ପ୍ରତିଶତରେ ପହଞ୍ଚିଛି। ରାଜ୍ୟରେ ନଅଟି ଜିଲ୍ଲାରୁ 60% ମାମଲା ଆସୁଥିବା ବେଳେ 19ଟି ଜିଲ୍ଲାରେ ପଜିଟିଭ୍ ହାର କମିବାରେ ଲାଗିଛି। ପାଞ୍ଚଟି ଜିଲ୍ଲାରେ ପଜିଟିଭ୍ ହାର 5% ତଳେ ରହିଛି। ତେବେ ଏଥିରୁ ଯାହା ଜଣାପଡ଼ୁଛି, ରାଜ୍ୟରେ ଆସନ୍ତା ସପ୍ତାହେ କି 2 ସପ୍ତାହ ମଧ୍ୟରେ ପଜିଟିଭ୍ ହାର କମିବ ବୋଲି ଏସିଏସ୍ ସୂଚନା ଦେଇଛନ୍ତି। ତେବେ ସେପଟେ ରାଜ୍ୟରେ କରୋନା ଚିକିତ୍ସା ପାଇଁ ବେଡ୍ର ଅଭାବ ନାହିଁ ବୋଲି ସୂଚନା ଦେଇଛନ୍ତି ଏସିଏସ୍। ତେବେ ଆକ୍ଟିଭ୍ କେସ୍ର 86% ଲୋକ ହୋମ୍ ଆଇସୋଲେସନରେ ଚିକିତ୍ସିତ ହେଉଛନ୍ତି। ତେବେ ଜେନେରାଲ ବେଡ୍ ରୋଗୀମାନଙ୍କର ସଂଖ୍ୟା କମୁଛି। କ୍ରିଟିକାଲ କେୟାର ବେଡ୍ର ଆବଶ୍ୟକ କମିବାରେ ଲାଗିଛି। ଆଡିସନାଲ ଆଇସିୟୁ ବେଡ୍ 368 ବୃଦ୍ଧି କରାଯିବ ବୋଲି ଏସିଏସ୍ ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ରାଜ୍ୟରେ କରୋନା ଔଷଧର ଅଭାବ ଦେଖାଯାଇ ନାହିଁ। ରାଜ୍ୟକୁ ଟିକା ରାଜ୍ୟ ସରକାର ଠିକ୍ ସମୟରେ ଆଣୁଥିବା ବେଳେ ଏବେ ଓଡ଼ିଶା ପାଇଁ 2DG 5000 pouch order କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ଆଣିଲା ଏସ୍ବିଆଇ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକମାନଙ୍କର ପାଇଁ ଆଣିଛି ଖୁସି ଖବର। ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ କରାଯାଇଛି। କରୋନା ମହାମାରୀର ଦ୍ୱିତୀୟ ଲହରୀ ମଧ୍ୟରେ ଅଣ ଘରୋଇ ଶାଖାଗୁଡ଼ିକରେ ନଗଦ ଟଙ୍କା ଉଠାଣ ସୀମା ବୃଦ୍ଧି କରିଛି। ଏସ୍ବିଆଇ ଟ୍ୱିଟ୍ ଅନୁଯାୟୀ, ଗୋଟିଏ ଦିନରେ ଗ୍ରାହକ ପୂର୍ବ ତୁଳନାରେ ଅଧିକ ଟଙ୍କା ଉଠାଇ ପାରିବେ। ଆକାଉଣ୍ଟରୁ ନଗଦ ଟଙ୍କା ଉଠାଇବାର ସୀମାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଗ୍ରାହକମାନେ ସେମାନଙ୍କର ନିକଟସ୍ଥ ଶାଖା, ହୋମ୍ ବ୍ରାଞ୍ଚଗୁଡ଼ିକୁ ଛାଡ଼ି ୱିଡ୍ରଲ୍ ଫର୍ମରେ ଦିନକୁ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରୁଛନ୍ତି। ମହାମାରୀରେ ନିଜର ଗ୍ରାହକଙ୍କୁ ସାହାଯ୍ୟ କରିବାକୁ ଯାଇ ଏସ୍ବିଆଇ ଚେକ୍ ଏବଂ ୱିଡ୍ରଲ୍ ଫର୍ମ ଜରିଆରେ ଅଣ ଘରୋଇ ନଗଦ ସୀମା ବୃଦ୍ଧି କରିଛି। ଫଳରେ ଟଙ୍କା ଉଠାଇବା ପାଇଁ ଆଉ ପୂର୍ବପରି ଗ୍ରାହକମାନେ ହଇରାଣ ହେବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଭୂତାଣୁକୁ ନେଇ ଚୀନ ସହରରେ ଉତ୍ତେଜନା। ଦକ୍ଷିଣ ଚୀନର ଗୁଆଙ୍ଗଝୁ ପ୍ରଦେଶର କିଛି ଅଞ୍ଚଳରେ କରୋନା ସଂକ୍ରମଣ ନୂଆ ମାମଲା ସାମ୍ନାକୁ ଆସିବା ପରେ ସେଠାରେ ପ୍ରଶାସନ କଠୋର ପଦକ୍ଷେପ ନେଇଛି। ଶନିବାର ଦିନ ସ୍ଥାନୀୟ ପ୍ରଶାସନ ଅନେକ ଗତିବିଧିର ଉପରେ ପ୍ରତିବନ୍ଧକ ଲାଗୁ କରିଛି। ଲୋକଙ୍କୁ ନିଜର ଘରେ ରହିବାକୁ ପ୍ରଶାସନ କହିଛି। ହଂକଂର ଉତ୍ତରରେ ଅବସ୍ଥିତ 1.5 କୋଟି ଜନସଂଖ୍ୟା ବିଶିଷ୍ଟ ଏବଂ ଏହି ବାଣିଜ୍ୟିକ ଓ ଶିଳ୍ପାଞ୍ଚଳର ଗତ ସପ୍ତାହରେ କରୋନା ସଂକ୍ରମଣ 20 ମାମଲା ସାମ୍ନାକୁ ଆସିଥିଲା। ଭାରତ ତୁଳନାରେ ଏହି ସଂଖ୍ୟା ଢେର କମ୍ ରହିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କୌଣସି ରିସ୍କ ନେବାକୁ ଚାହୁଁନାହିଁ। ତେଣୁ ସେଠାରେ କଠୋର କଟକଣା ଲାଗୁ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଆନ୍ତର୍ଜାତୀୟ ସ୍ତରରେ ନବୀନଙ୍କର କମାଲ, ବାତ୍ୟା ମୁକାବିଲା ପାଇଁ ପ୍ରଶଂସା କଲା ଜାତିସଂଘ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜାତିସଂଘର ପ୍ରଶଂସା। ବିପର୍ଯ୍ୟୟ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜାତିସଂଘ ପକ୍ଷରୁ ପ୍ରଶଂସା କରାଯାଇଛି। ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ଓଡ଼ିଶା ରୋଲ୍ ମଡେଲ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲକ୍ଷାଧିକ ଲୋକଙ୍କର ଜୀବନ ବଞ୍ଚାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁସାରେ ଜାତିସଂଘ ମୁଖ୍ୟ ମାମି ମିଜୋଟୋରି କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପଦକୁ ବୁଝିବା ସହିତ ତାହାର ସାମ୍ନା କରିବାକୁ କିଭଳି ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ, ପ୍ରାକ୍ ପ୍ରସ୍ତୁତି ଉପରେ କିଭଳି ଅଧିକ ଗୁରୁତ୍ୱ ଦିଆଯିବ, ସେ ଦିଗରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ମିଜୋଟୋରି ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପର୍ଯ୍ୟୟ ପରିଚାଳନା ପାଇଁ ଆବଶ୍ୟକ ରାଜନୈତିକ ପ୍ରତିବଦ୍ଧତା ମଧ୍ୟ ପ୍ରଦାନ କରିଛି। ତ ପରବର୍ତ୍ତୀ ଖବରଟି ହେଉଛି, କରୋନା ବିପକ୍ଷ ଲଢ଼େଇରେ ମ୍ୟାନ୍ ପାୱାର ବଢ଼ାଇଲେ ରାଜ୍ୟ ସରକାର, 3800 ଜଣ ରିଜର୍ଭ। କରୋନା ସହିତ ଲଢ଼େଇ ପାଇଁ ସବୁବେଳେ ପ୍ରସ୍ତୁତ ରାଜ୍ୟ ସରକାର। ଏନେଇ ପୁଣି ଥରେ ସୂଚନା ଦେଇଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। କରୋନା ବିପକ୍ଷ ଲଢ଼େଇରେ ପ୍ରଶାସନ ପକ୍ଷରୁ ଆଉ ଦୁଇ ପାଦ ଆଗକୁ ବଢ଼ାଇଛି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ଓ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ହେତୁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗର ଶକ୍ତି ବଢ଼ାଯାଇଛି। ଏସିଏସ୍ଙ୍କ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଏମର୍ଜେନ୍ସି ପାଇଁ 3800 ମ୍ୟାନ୍ ପାୱାର ରିଜର୍ଭ ରଖାଯାଇଛି। କୋଭିଡର ଇମର୍ଜେନ୍ସି ମୁକାବିଲା ପାଇଁ ସବୁବେଳେ ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ କରି ରଖିଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି, କୋଭିଡ ପାଇଁ 700 ଡାକ୍ତରଙ୍କୁ ଫିଲ୍ଡରେ ନିୟୋଜିତ କରାଯାଇଛି। ଏହା ସହିତ ବ୍ୟାକଅପ୍ରେ 3800 ମ୍ୟାନ୍ ପାୱାର ମଧ୍ୟ ଜରୁରୀକାଳୀନ ପରିସ୍ଥିତି ପାଇଁ ରିଜର୍ଭ ରଖିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଏୟାରଟେଲ୍ ୟୁଜର୍ସମାନଙ୍କୁ ମିଳିବ ଦୈନିକ ଫ୍ରି 6 ଜିବି ଡାଟା ସହିତ unlimited call offer. Telecom company Airtel ନିଜର ଗ୍ରାହକମାନଙ୍କ ପାଇଁ ଆଣିଛି ବମ୍ପର ଅଫର। ଏବେ ୟୁଜର୍ସମାନଙ୍କୁ ଫ୍ରିରେ ମିଳିବ 6 ଜିବି ଡାଟା। ଏହି ଡାଟା ପ୍ଲାନ୍ ଖାସ୍ କରି ପ୍ରିପେଡ୍ ଗ୍ରାହକମାନଙ୍କ ପାଇଁ ରଖାଯାଇଛି। ତେବେ ୟୁଜର୍ସମାନଙ୍କର ବ୍ୟବହାରକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଅଫରରେ କିଛି ସିଲେକ୍ଟିଭ୍ ରିଚାର୍ଜ ପ୍ଲାନ୍ ରହିଛି, ଯାହାର ପ୍ରିପେଡ୍ ରିଚାର୍ଜ ପରେ ଗ୍ରାହକଙ୍କୁ 6 ଜିବି ଡାଟା ଫ୍ରିରେ ମିଳିବ। ଏହା କୁପନ ଆକାରରେ ମିଳିବ, ଯାହାକି ଗ୍ରାହକଙ୍କର ଆକାଉଣ୍ଟକୁ ସିଧାସଳଖ ଭାବରେ ଟ୍ରାନ୍ସଫର କରାଯିବ। ତେବେ ଏହି ଅଫର ଲାଭ ଉଠାଇବା ପାଇଁ ପ୍ରଥମେ ଗ୍ରାହକଙ୍କୁ 219 ଟଙ୍କାର ଅନଲିମିଟେଡ୍ ପ୍ଲାନ୍ ରିଚାର୍ଜ କରିବାକୁ ହେବ। ଏଥିରେ ଅନଲିମିଟେଡ୍ କଲ୍ ସହିତ ଡାଟା ମଧ୍ୟ ମିଳିବ। ତେବେ 28 ଦିନ ଭ୍ୟାଲିଡିଟିରେ 2 ଜିବି ଡାଟା, 56 ଦିନରେ 4 ଜିବି ଡାଟା ଏବଂ 399 ଟଙ୍କାରେ 84 ଦିନ ପର୍ଯ୍ୟନ୍ତ 6 ଜିବି ଡାଟା 598 କିମ୍ବା ତାଠାରୁ ଅଧିକ ଟଙ୍କାରେ ଦିଆଯିବ। ଏହି ତିନୋଟି ପ୍ଲାନ୍ ଏୟାରଟେଲ୍ ଅନଲିମିଟେଡ୍ ପ୍ଲାନ୍ ଅଟେ। ଏଥିରେ ଅନଲିମିଟେଡ୍ କଲ୍ ସହିତ ଅଫର 100 ଏସ୍ଏମ୍ଏସ୍ ସୁବିଧା ମଧ୍ୟ ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭିଏତନାମରେ କରୋନା ଭାଇରସର ନୂତନ ଭ୍ୟାରିଏଣ୍ଟ ଚିହ୍ନଟ, ଯାହାକି ଅଧିକ ବିପଦଜନକ। ଭିଏତନାମରେ କରୋନା ଭାଇରସର ନୂତନ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, ଯାହାକି ପ୍ରଥମେ ଭାରତ ଏବଂ ପରେ ବ୍ରିଟେନରେ ମିଳିଥିବା B.1.617 strain ସଦୃଶ। ତେବେ ଏହା ବାୟୁରେ ଦ୍ରୁତ ଗତିରେ ବ୍ୟାପୁଥିବାରୁ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସଂକ୍ରମିତ ରୋଗୀଙ୍କର ଜେନେଟିକ୍ ଷ୍ଟଡିରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ କରୋନାର ନୂତନ ଷ୍ଟ୍ରେନ୍ ବ୍ରିଟେନ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ ଓ ଭାରତରେ ହାହାକାର ସୃଷ୍ଟି କରିଛି। ତେବେ ଭିଏତନାମରେ ଏହାକୁ ମିଶାଇ କରୋନାର ସପ୍ତମ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଏହା ଦ୍ରୁତ ଗତିରେ ବ୍ୟାପୁଥିବାରୁ ଭିଏତନାମରେ ଧୀରେ ଧୀରେ କଡ଼ା କଟକଣା ଲାଗିଯିବା ଆରମ୍ଭ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ କମୁଛି ସଂକ୍ରମଣ, ଆଗକୁ ପର୍ବାଣୀ ଋତୁରେ ଦୋକାନ ବଜାରରେ ଗହଳି ନ କରିବାକୁ ଅନୁରୋଧ କଲେ ଏସିଏସ୍ ପିକେ ମହାପାତ୍ର। ରାଜ୍ୟରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଆଜି ସରକାରଙ୍କ ଦୈନିକ କୋଭିଡ ପରାମର୍ଶ ସମୟରେ ସମ୍ବୋଧନ କରିଛନ୍ତି। ମେ 22 ତାରିଖରେ ସର୍ବାଧିକ 12,852 ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଏହା ରାଜ୍ୟର କରୋନାର ସର୍ବାଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ପଜିଟିଭିଟି ହାର 14%କୁ ଖସି ଆସିଛି ଏବଂ ଆମେ ଆଶା କରୁଛୁ ଆସନ୍ତା 2 ସପ୍ତାହ ମଧ୍ୟରେ ପଜିଟିଭିଟି ହାର ହ୍ରାସ ପାଇବ ବୋଲି ଏସ୍ସିଏସ୍ ସ୍ୱାସ୍ଥ୍ୟ ପିକେ ମହାପାତ୍ର କହିଛନ୍ତି। ତେବେ ରାଜ୍ୟରେ ଆଗକୁ ପର୍ବପର୍ବାଣୀ ଋତୁ ଆସୁଥିବାରୁ ସେ ଲୋକମାନଙ୍କୁ ଅଧିକ ସଚେତନ ରହିବାକୁ ଅନୁରୋଧ କରିଛନ୍ତି। ଏହି ସମୟରେ ଅଯଥା ବଜାରରେ ଗହଳି ନକରି ତୁରନ୍ତ କାମ ସାରି ଘରେ ରହିବାକୁ ମଧ୍ୟ ସେ କହିଛନ୍ତି। ତେବେ ରାଜ୍ୟରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ମେ 22 ତାରିଖକୁ ଆମ ରାଜ୍ୟ ପାଇଁ ପିକ୍ ବୋଲି ଧରିବାକୁ ହେବ। ପଡ଼ୋଶୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ସଂକ୍ରମଣ କମିବା ଆଶ୍ୱସ୍ତିକର। ଏଥିପାଇଁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡକୁ ଲାଗିଥିବା ଜିଲ୍ଲାର ସଂକ୍ରମଣ କମୁଛି। ବାତ୍ୟା ପାଇଁ ଟେଷ୍ଟ କମିବାରୁ ପଜିଟିଭ୍ ସଂଖ୍ୟା କମିଥିଲା, ମାତ୍ର ପରେ ଟେଷ୍ଟ ବଢ଼ିଥିଲେ ବି ସଂକ୍ରମଣ କମିଛି। ଆଜି ରାଜ୍ୟରେ 9541 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାବା ରାମଦେବଙ୍କର ବଢ଼ୁଛି ଅଡ଼ୁଆ। ଜୁନ୍ 1ରେ ସାରା ଦେଶରେ ଡାକ୍ତରମାନେ ପାଳିବେ କଳା ଦିବସ। ଏଲୋପାଥି ଔଷଧ ଓ ଚିକିତ୍ସାକୁ ନେଇ ବାବା ରାମଦେବଙ୍କର ବିବାଦୀୟ ବୟାନ ଏବେ ତାଙ୍କର ପାଇଁ ଅଡ଼ୁଆ ସୃଷ୍ଟି କରିଛି। ଏନେଇ ରେଜିମେଣ୍ଟ ଡାକ୍ତର ସଂଘ ସାରା ଦେଶରେ ଜୁନ୍ 1 ଦିନ ବାବା ରାମଦେବଙ୍କ ବିରୋଧରେ କଳା ଦିବସ ପାଳନ କରିବ ବୋଲି ନିଷ୍ପତ୍ତି ନେଇଛି। ଏହା ସହିତ ସଂଘ ତରଫରୁ କୁହାଯାଇଛି କି ବାବା ରାମଦେବ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରନ୍ତୁ। ତେବେ ଏହିଠାରେ ଉଲ୍ଲେଖଯୋଗ୍ୟ, କରୋନା ସଂକ୍ରମିତମାନଙ୍କଠାରେ ବ୍ୟବହାର କରାଯାଉଥିବା କିଛି ଔଷଧକୁ ନେଇ ବାବା ରାମଦେବ ପ୍ରଶ୍ନ ଉଠାଇଥିଲେ। ଏହାପରେ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ବାବା ରାମଦେବ ଏଲୋପାଥି ମେଡିସିନକୁ ନିର୍ବୋଧ ଓ ଦେବାଳିଆ ବିଜ୍ଞାନ ବୋଲି କହୁଥିବାର ଦେଖିବାକୁ ମିଳୁଛି। ଏହା ସହିତ ଏହି ଭିଡିଓରେ ବାବା ରାମଦେବ କହୁଥିଲେ ଯେ ଏଲୋପାଥି ମେଡିସିନ ବ୍ୟବହାର କରିବା ଦ୍ୱାରା କରୋନା ସଂକ୍ରମିତମାନଙ୍କର ମୃତ୍ୟୁ ହେଉଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।